କାଳରେ ଲୋକମାନେ ନିଜ ଦୈନନ୍ଦିନ କାମରେ ମାଟିର ପାତ୍ରର ବ୍ୟବହାର କରୁଥିଲେ। ସମୟ ପରିସ୍ଥିତି ବଦଳିବା ସହ ଅତ୍ୟାଧୁନିକ ବ୍ୟବସ୍ଥା ବଳରେ ଏବେ ସେସବୁ ଲୋପ ପାଇଗଲାଣି। ପୂର୍ବେ ମାଟି ପାତ୍ରରେ ଗୃହିଣୀମାନେ ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି କରୁଥିଲେ, କିନ୍ତୁ ତାହା ଏବେ ଲୋପ ପାଇଛି। ମାଟି ପାତ୍ର ଜାଗାରେ ଆଜି ଷ୍ଟିଲ୍ ଓ ଆଲୁମିନିୟମ ପାତ୍ର ସ୍ଥାନ ପାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଏହି ପାତ୍ରରେ ଖାଦ୍ୟ ଖାଇଲେ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ? ଏହା ବଦଳରେ ଯଦି ଆପଣ ମାଟି ପାତ୍ରରେ ରୋଷେଇ କରି ଖାଦ୍ୟ ସେବନ କରିବେ, ତେବେ ଶରୀର ସୁସ୍ଥ ରହିବ। ଆଜି ଆମେ ଆପଣଙ୍କୁ ମାଟି ପାତ୍ରରେ ଖାଇବାର ଫାଇଦା ସମ୍ପର୍କରେ କହିବୁ। ତେବେ ଚାଲନ୍ତୁ ଜାଣିବା ମାଟି ପାତ୍ରରେ ଖାଇଲେ କି କି ଲାଭ ମିଳେ। ମାଟି ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଆଇରନ୍, ଫସ୍ଫରସ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଗୁଣ ମିଳିଥାଏ। ଏହି ପାତ୍ରରେ ଥିବା ଛୋଟ ଛୋଟ ଛିଦ୍ର ନିଆଁ ଏବଂ ଲୁଣର ମାତ୍ରାକୁ ସମାନ ଭାବରେ ନିୟନ୍ତ୍ରିତ କରିଥାଏ। ଏହାଦ୍ୱାରା ଖାଦ୍ୟରେ ପୋଷକ ତତ୍ତ୍ୱ ସୁରକ୍ଷିତ ରୁହେ। ଏହି ପାତ୍ରରେ ଖାଦ୍ୟ ପ୍ରସ୍ତୁତି ପାଇଁ କମ୍ ତେଲର ଆବଶ୍ୟକତା ରହିଥାଏ। ମାଟି ପାତ୍ରରେ ଖାଦ୍ୟ ରାନ୍ଧିଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ହଜମ ତଥା ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ମାଟିର ପାତ୍ରରେ ଖାଇବା ଦ୍ୱାରା କଫ ସମସ୍ୟା ମଧ୍ୟ ଦୂର ହୁଏ। ପୋଷକ ତତ୍ତ୍ୱ ନଷ୍ଟ ନ ହେବା ସହିତ ମାଟି ପାତ୍ରରେ pH blue maintain ରହିଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏଣୁ ଦର୍ଶକ ବନ୍ଧୁ, ଯଦି ଆପଣ ପାରୁଛନ୍ତି ତେବେ ଷ୍ଟିଲ୍ ବାସନକୁ ଛାଡ଼ି ନିୟମିତ ମାଟି ପାତ୍ରରେ ରାନ୍ଧନ୍ତୁ ଏବଂ ଖାଆନ୍ତୁ। Bureau report, K News Odisha.